ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ହେଲା ରବିବାର। ରବିବାରରେ ମୁଁ ଆଜି ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି ମାଛ ତରକାରୀ ବନେଇବି। ଦେଖନ୍ତୁ, ଏବେ ସୋରିଷ, ରସୁଣ, ଜିରା, ଲଙ୍କା ମୁଁ ବାଟିଦେଲି, ଗ୍ରାଇଣ୍ଡର କରିଦେଲି। ଏଠି ଦେଖନ୍ତୁ, ଲୁଣ, ହଳଦୀ, ଆମ୍ବୁଲ, ଲଙ୍କାଗୁଣ୍ଡ, ଆଳୁ ଭାଜିକି ରଖିଦେଇଛି, ମାଛ ବି ଭାଜିକି ରଖିଦେଇଛି ମୁଁ। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ତେଲ ପକେଇକି ଏବେ ପିଆଜ ଟିକେ ଭାଜିଦେବା। ଭାଜି ସାରିଲା ପରେ ସୋରିଷ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ପକାଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଟମାଟର ଗୋଟେ ଦେଇକି ପକାଇଦେବା। ପକାଇ ସାରିଲା ପରେ ଦେଖନ୍ତୁ, ମସଲା ଟିକେ ହେଇ ଆସିଲା ପରେ ଆଳୁ ଟିକେ ପକାଇଦେଲି। ଆଳୁ ପକାଇ ସାରିଲା ପରେ ଏବେ ମୁଁ ପାଣି ଦେଇ ସାରିବି। ପାଣି ଦେଇକି ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇକି ଫୁଟିଲା ତରକାରୀ। ତରକାରୀ ହେଇଗଲାଣି, ଆଳୁ ସିଝିଗଲାଣି। ଏବେ ମୁଁ ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ଟିକେ ଫୁଟେଇକି ତାପରେ ମାଛ ବନ୍ଦ କରିଦେଲି। କାହାକୁ କାହାକୁ ପସନ୍ଦ, ଜଲ୍ଦି କମେଣ୍ଟରେ ଲେଖନ୍ତୁ।